ଆଜି ବୁଲିଯିବୁ ନଇନ୍ଦୀପୁର, ଟିକେ ବୁଲିଯିବୁ। ଆଜି ପିଇସି ଘରୁ ବୁଲିଯିବାର ଅଛି ଆଉ ବୁଲାବୁଲି କରିକିନା ଆସିବା। ଆଉ ଆମ ପିଇସାଙ୍କ ଦେହ ଯେହେତୁ ଖରାପ ଅଛି, ବହୁତ ଦିନ ପରେ ଆମେ ବୁଲାବୁଲି କରିବାକୁ ଯାଉଛୁ। ଆଉ ଟିକେ ବୁଲାବୁଲି କରିକିନା ଯିବା, ପିଇସାଙ୍କ କ'ଣ ହେଇଛି ବୁଝିବା। ଆଉ ସେମାନଙ୍କ ଦେଇ, ଇଏ କେତେ ବର୍ଷ ପରେ ଆଇଲେ ଇଏ?
ପ୍ରଥମ କି ପ୍ରଥମ ଆଇଛନ୍ତି। 45 ବର୍ଷ ପରେ ଆଇଛନ୍ତି।
45 ବର୍ଷ ପରେ ପ୍ରଥମ ଥର ମାନେ ନଣନ୍ଦ ଘରେ ଗୋଡ଼ ପଇଲା।
ଏଇ ମଜାରେ କହୁଛନ୍ତି।
ଆଉ ଦେଖ, 45 ବର୍ଷ ପରେ ଆସିଛନ୍ତି ଆଜି, କି ଖୁସି ଦେଖ। ମୋ ଦେଇର ଖୁସି କହିଲେ ନ ସରେ।
ଆଉ ଦେଇ ଖୁସି ହବନି?
ଖୁସି। ଆମ ସାଙ୍ଗରେ ଆସିଛି ବୁଲିବା ପାଇଁ। କୃଷ୍ଣା ବୁଲୁଛି, କୃଷ୍ଣା ଅଛି। କୃଷ୍ଣା, ତୁ ଖାଇଛୁ କ'ଣ? କ'ଣ ଖାଇଛୁ? ଚକ ଖାଇଛୁ। ଆଉ ଚକ ବି କୃଷ୍ଣା ଖାଇଛି। ଆଉ ମାମା କୁଆଡ଼େ ଗଲା? ମାମା ନାହିଁ। ଆଉ ଚାଲ ଦେଖିବା ଆମ ପିଇସି ମାନଙ୍କ ଘରେ ସବୁ କୋଉମାନେ ଅଛନ୍ତି, ଆଉ ଟିକେ ଦେଖିବା ଆଉ ସେମାନଙ୍କୁ କିଏ କିଏ ତାଙ୍କୁ ସବୁ ଚିହ୍ନିବା ବି। ଚାଲ ଯିବା ଦେଖିବା ଭିତରେ ସବୁ କୋଉମାନେ ଅଛନ୍ତି।
ଯୋଉଠି ରଖିଲା ଶିଖିଲେ।
ଚାଲ ଯିବା ଦେଖିବା, ଚାଲ ଚାଲ। ମାମାଟା କୋଉଠି ଅଛି, ଦେଇଟା କୋଉଠି ଅଛି, ଯିବା ଦେଖିବା। କୋଉଠି ମାମା ଦେଇ? ଚାଲ ଦେଖିବା, ଚାଲ।
ତା ସମୁଦ୍ର ଲଗଉଛି ନା କଣ?
ଆମେ ଆସି ପହଞ୍ଚିଲୁ ଆମର ପିଇସି ଘରେ। ଆଉ ଇଏ ମୋ ପିଇସି ବସିଛନ୍ତି, ଦେଖ ଦେଖ ବସିଛନ୍ତି। ଆଉ ଆମ ଭାଉଜ ବି ଏଠି ଅଛନ୍ତି। ଭାଉଜ, ରଙ୍ଗ ଲଗେଇବା ସରିଗଲା ସବୁ ବୋଧେ। ଇଏ ଦେଖ କୃଷ୍ଣା, ମାମା କ'ଣ କରୁଛି କିରେ କୃଷ୍ଣା?
ମାମା ବଇଛି କହ।
ହଁ, ଏଇ ଆମ ବାବୁ ଅଛି ଏଠି। ବାବୁ ଗୋଡ଼ରେ ଭାଉଜ ରଙ୍ଗ ଲଗେଇ ସାରିଲେଣି, ମୋଜା ପିନ୍ଧି ଦେଇଛି। ଆଉ ଏଠି ଆମ ବଡ଼ ଦେଇ ବସିଛି। ଆଉ ଦେଖନ୍ତୁ ଏଠି ନା ଆମର ସଞ୍ଜୁ ଦେଇ ଏଠି ବସିଛନ୍ତି। ଆଉ ଆମେ ଆସିଥିଲୁ ବୁଲି। ଆଉ ଆମ ସାନ ଏଠି ବସିଛନ୍ତି। ଆଉ ପିଇସାଙ୍କ ଦେହ ଖରାପ ଥିଲା, ଆମେ ସଞ୍ଜୁ ବୁଲି ଆସିଥିଲୁ। ଆଉ ସମସ୍ତେ ବସିଛନ୍ତି ଦେଖନ୍ତୁ। ଆଉ ଭାଉଜ ମନ ଦୁଃଖ କାହିଁ କରୁଛନ୍ତି? ରଙ୍ଗ ଚାଲ ଯିବା ଟିକେ ସବୁଆଡ଼େ ବୁଲେଇ ବାଲେଇ ଦେଖିବା ଠାକୁର ଘର କତୁରୁ। ଆଉ ପିଇସି ଘର କେମିତି କ'ଣ ସବୁ ବୁଲେଇକି ଦେଖିବା ଚାଲ। ସମସ୍ତେ ଖାଇ ପିଇ ସବୁ ବସିଛନ୍ତି ଫଟୋ। ଇଏ ଟୋକା ଚିକେନ ଫିକେନ ଖାଇଲା, ଫଟୋ ଉଠେଇବ। ଇଏ ଚିକେନ ଖାଇ ଆମ ଭାଉଜ ଆମ ସବୁ ଦେହ ବାଢ଼ିକିନା ଦେଲେ। ଆଉ ଏଠି ଆମର ଦେଇ ବସିଛନ୍ତି, ସଞ୍ଜୁ ଦେଇ। ଆଉ ସାନ ଆସିଥିଲା ପିଇସା ଦେହ ଖରାପ ଦେଖିବା ପାଇଁ। ଏଠି ସମସ୍ତେ ବସ।
ଅଛି ବା ଡାହାଣ ପଟେ କଣ ବାଁ ପଟେ ବୁଲୁଛି। ଇଏ କହିଲା ଡାହାଣ ପଟେ ବୁଲେ, ତାର ବାଁ ପଟରେ ବୁଲୁଛି। ଆଉ ବଡ଼ ବାପାକୁ ଟିକେ ପଠେଇବ। ଆଉ ତାପରଦିନ ସକାଳେ ସେଠୁ ମୁଁ କହିଲି ଯା ଟିକେ କୋଉଟା ଆଇଥିଲା କହିକି ଦେଇକି ଯା। ଦେଖିଲେ ନା ସିଏ ଆସି ଘରେ ନାହାନ୍ତି, ଆଉ ଗୋଟେ ଭିଏସ୍ ଆସିଛି। ତାର ସିଏ ଦେଖିଛି, ସିଏ କହୁଛି ନାଇଁ।
କଣ?
ତାକୁ ଗୋଟେ ଟାଉଟରିଆ କିଏ କହିଛି?
ମା, ବାପାଙ୍କ ଘରକୁ ନେଇଯାଅ, ମଶା
ଘୋଡ଼େଇ ଦେଇଛି ବଇଛି।
କୃଷ୍ଣା, ତୁ କୁଆଡ଼େ ଆଇଛୁ କିରେ? ଚାଟା ପିଇବାକୁ ଆଇଥିଲୁ?
ଦେଇ ଘରକୁ ଆଇଛି, କହ ମୁଁ ଦେଇ ଘରକୁ
ଆଁ?
କହ ଧନ, କହ ମୁଁ ଦେଇ ଘରକୁ ଆଇଛି, କହ ମୁଁ ଦେଇଟା ଘରକୁ ଆଇଛି।
କୋଉଠି ଆଇଛୁ? କୁଆଡ଼େ ତୁ?
କୋଉଠି ଅଛି କହ, କହିଦେ, କହ ମୁଁ ଦେଇ ଘରକୁ ଆଇଛି।
ଆଁ? ସେଇଟା ତୁ କୁଆଡ଼େ ଆଇଥିଲୁ?
ଦେଇ କଣ?
ଆଉ ଗୋଟେ ଟିକେ ଭାଉଜ ନଗେଇଦେଲ ଅଳତା।
ସାଙ୍ଗରେ ଆଉ ତୁ ଆଗେ ନଗା, ତାପରେ ମୁଁ।
ତମ ଦି ଜଣ ଦାନ୍ତ କଣ କି?
ବୋଉ ଆଣିବାକୁ ଯାଇଛନ୍ତି, ଏଇ ଆଇଲେଣି ଯା।
ଅଳତା କଣ ଆଗରୁ ରେଡି ହେଇଥିଲା ଲଗେଇବା ପାଇଁ?
ବିସ୍କୁଟ ଖାଇବୁ ଧନ? ବିସ୍କୁଟ ଖାଇବନି?
ଜମା ତାକୁ ମା, ବିସ୍କୁଟ ସରିଯାଇଗଲା, ସେଇଟା
ଏବେ ଏଇଟା ଛୁଆ ତ ମାଇଣ୍ଡ
ଦେଖ, ଏଇଟା ଦେଖ, ବିସ୍କୁଟ ଥଣ୍ଡା ଖାଇଲୁ ଟିକେ।
ସେଇଠି ରଖିକି ବିସ୍କୁଟ ଦେଇଥା। ଇଲୋ, ତାକୁ କିଏ ଆଣିଲା?
ଚକଟା
ଇଲୋ ବୋପା, ଖୁସି। ସିଏ କିଏ ବା?
କିଏ କିଏ ସେ? କିଏ ଦେଲେ? କିଏ? ମୋ ବଡ ବାପା।
ଚକଟ ଦେଲା।
ମୋ ବଡ ବାପା।
ଚକ ଦେଇଛି।
ପୂଜା ବାବା, ରାଜୁ ବାବା, ସେ ତାର ସବୁ ତାର ବାବା।
ଏଇଠି ଖାଇବ ସିଏ।
ବାପା ସେ ଯିଏ ପଚାରିବ ବାପା କାଇଁ ନା ସେ।
ଆଉ ତୋ ବାପା କିଏ ବା?
ବାହାର ବାବା ବାବା ହେଲା, ବାପା ବାପା ତା ପୁଅକୁ ତା ସ୍ତ୍ରୀ
ଥଣ୍ଡା।
ଏଇଟା ଆମର ଷ୍ଟୋର ରୁମ୍ କହିଲେ ଚଳେ। ଏଠି ସବୁ ତାଙ୍କର ଯେତେକ ଜିନିଷ ଅଳିଆ ଆବର୍ଜନା ସବୁ ରହିଛି, ସବୁ ଷ୍ଟୋର ରୁମ୍ କହିଲେ ଚଳେ। ଆଉ ଏପଟେ ଆମର ସିଡ଼ି ଯାଇଛି ଉପରକୁ, ସିଡ଼ି ଯାଇଛି ଦେଖନ୍ତୁ।
ସେ ଶେଷ ହେଇକି। ମୋ ବାହାଘର ତା ବାହାଘର, ଆ ବାହାଘର ପଛରେ ତା ବାହାଘର।
କୃଷ୍ଣା ଆମର ଖେଳୁଛି, ଦେଖ କୃଷ୍ଣା, ଏଠି କୃଷ୍ଣା ଖେଳୁଛୁ। ଏପଟେ ଆଉ ଗୋଟେ ରୁମ୍ ଦେଖିବା ବୁଲିବା। ଏ ରୁମ୍ରେ ଦେଖ, ଆଉ ଗୋଟେ ରୁମ୍ ଯିବା। ଆମର ଏ ଘରେ ତାଙ୍କର ପଡ଼ିଛି ଅଟା କଳ, ଆମର ସେ ପିଇସି ଘର ଅଟା କଳ ପଡ଼ିଛି। ଏଠି ଅଟା ବି ପେଶା ହେଉଛି ଆମ ପିଇସି ଘର। ଆଉ ଏଠି ଆମର ଏଥିରେ କ'ଣ ଧାନ କୁଟୁଛନ୍ତି କି? ଧାନ, ଆଉ ଧାନ କଳ ମଧ୍ୟ ଅଛି। ସବୁ ପ୍ରକାର ମେସିନ୍ ରଖାହେଇଛି, ଧାନ କଳ ଆଉ ଅଟା କଳ ବି ରଖାହେଇଛି। ଏଠି ସବୁ ପ୍ରକାର ସୁବିଧା ଉପଲବ୍ଧ। ଟିକେ ବାରିଆଡ଼େ ବୁଲି ଆସିବା। ଆମର ବାରିଆଡ଼େ କ'ଣ ଏଠି ଛୋଟ ବହୁତ କମ୍ ଜାଗାରେ ବିନ୍ସ ଲଗା ହେଇଛି ଦେଖନ୍ତୁ। ବିନ୍ସ, କଲରା ଏସବୁ ଲଗା ହେଇଛି। ଧଣିଆ ପତ୍ର, କୋଶଳା ଶାଗ ଏସବୁ ଲଗା ହେଇଛି। ଅଦା ବି କରିଛନ୍ତି, ଅଦା ଗଛ ସବୁ ଦେଖନ୍ତୁ। ଆମେ ବୁଲାବୁଲି କରି ଆସିଲୁ, ଆମର ପିଇସି ଘରୁ ଆସିଲୁ। ବୁଲାବୁଲି କରି ଆସିଲା ବେଳେ ଆମେ ବାରିକି ଆସିଲୁ ଦେଖିଲୁ। ବାରିରେ ସେଠି ପନିପରିବା ବହୁତ ବଡ଼ ଭଲ ପନିପରିବା ସହିତ ସୋରିଷ ଦେଖନ୍ତୁ ବୁଣା ହେଇଛି। ସୋରିଷ ବହୁତ ସୋରିଷ ମଧ୍ୟ ହେଲା। ବୁଣା ହେଇଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଇ, ଇଏ କେତେ ବର୍ଷ ପରେ ଆଇଲେ ଇଏ?
ପ୍ରଥମ ଆଇଛନ୍ତି। 45 ବର୍ଷ ପରେ ଆଇଛି।
45 ବର୍ଷ ପରେ ପ୍ରଥମ ଥର ମାନେ ନଣନ୍ଦ ଘରେ ଗୋଡ଼ ପଇଲା।
ବିଶ୍ୱାସ ବି କରିନି। ଏଇ ମଜାରେ କହୁଛନ୍ତି।
ଆଉ ଦେଖ, 45 ବର୍ଷ ପରେ ଆସିଛନ୍ତି ଆଜି, କି ଖୁସି ଦେଖ। ମୋ ଦେଇର ଖୁସି କହିଲେ ନ ସରେ।
ଆଉ ଦେଇ ଖୁସି ହବନି?
ଖୁସି। ଆଉ ଆସିଥିଲେ ଆଜି ବୁଲିବାଲି ସମସ୍ତେ ଗଲେ। ଆଉ ସାନ ଆମର ଏଇ ତାର ଚକ ବାହାରିଲାଣି।
ଏ ଦେଇ, ସେଇ ମୁସ୍କାନ
ଆଉ ନୂଆ ଶାଢ଼ୀ ମଧ୍ୟ ପିନ୍ଧେଇ ଦେଲେ ଜୋର ଜବର।
ଦବା ଦବା ଦବା।
ଆଉ ଇଏ ମୋ ପୁଅ ଆଇଛି, ଲାଞ୍ଚ 100 ଟଙ୍କା ନେଇଛି। ଇଏ 100 ଟଙ୍କା ତାକୁ ଦେଇଛନ୍ତି ଲାଞ୍ଚ। ତୁ ଖାଲି ପଇସା କିଏ ଦେଇଛି ଦେଖ, ଚଷମା ଫଷମା ମଡ଼େଇ ପୁରା ହିରୋ ହେଇଛି, ତାକୁ 100 ଟଙ୍କା ଦେଇଛନ୍ତି। ଇଏ ବୁଲି ଆସିଥିଲା, ଇଏ ବି 100 ଟଙ୍କା ନେଇଛି, ଲାଞ୍ଚ ନେଇଛି। 100 ଟଙ୍କା କିଏ ଦେଲା? 100 ଟଙ୍କା ପଇସା କିଏ ଦେଲା?
ମାମା ଦେଲେ।
ନାଇଁ,
କେମିତି ତାକୁ ସମ୍ଭାଳୁଥିଲେ।
ଆମର ତ ଯିବୁ, ଆମର ବୁଲାବୁଲି ସରିଗଲା, ଘରକୁ ଯିବୁ ବାହାରୁଛୁ। ଆଉ ପିଇସା ସାଙ୍ଗରେ କଥାବାର୍ତ୍ତା ହେଲେ ସବୁ।
ଆଉ କୋଉଦିନ ଆସିବା ଆଉ।
ହଁ, ନମସ୍କାର ହଉଛ। ହଉ, ବହୁତ ଦିନ ପରେ ଭେଟଘାଟ ହେଇଛନ୍ତି ତ, ଆଉ କୁଣ୍ଢା କୁଣ୍ଢି ହଉଛନ୍ତି ଟିକେ। ବହୁତ ଦିନ ପରେ ଭେଟଘାଟ, 54 ବର୍ଷ ପରେ ଆଇଛନ୍ତି।